ଗୀତ ଗାଇ ନାଚି ଦ୍ରୁତ ଗତି ଗାଡ଼ି ଚାଳନା ଯୋଗୁଁ ଚାଲିଗଲା ଦୁଇ ସାଙ୍ଗର ଜୀବନ। ଗାଡ଼ି ଭିତରେ ସପନର_ସୌଦାଗର ଗୀତ ଶୁଣିବା ମହଙ୍ଗା ପଡ଼ିଲା। ଗୀତର ତାଳେ ତାଳେ ନାଚି ଗାଇବା ସହ ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ଅନ୍ୟ ଜଣେ ଗୁରୁତର। ସପନ କିଣେ ସପନ ବିକେ ଗୀତର ତାଳେ ତାଳେ ଝୁମି ନାଚି ଗାଇ ରାସ୍ତାରେ ଶହେ ଶହେ ସ୍ପିଡରେ ଗାଡ଼ି ଚଳାଇ ଆସୁଥିଲେ। ସମ୍ପାଦକ ଅମିତ ସାହୁ, ସାଙ୍ଗ ବିସ୍ମୟ ଦାସ ବି ଗୀତର ଝୁମି ନାଚ ଗୀତ କରି ଆସୁଥାନ୍ତି ଶହେ ଶହେ ସ୍ପିଡରେ। ଦେଖୁନାହାନ୍ତି ଟିକେ ଭାଇରାଲ ହେଉଥିବା ଭିଡିଓରେ କେଉଁଭଳି ନାଚି ଗାଇ ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି। ଅନୁଗୁଳ ଜିଲ୍ଲାର 55 ନମ୍ବର ଜାତୀୟ ରାଜପଥ ମରାତିରା ନିକଟରେ ହଠାତ୍ ଆଗରେ ଟ୍ରକ୍ ଚାଲି ଆସିଲା, ପଛରୁ ଜୋରରେ ଧକ୍କା ଦେଲା କାର। ଆଉ ସେଠାରେ ଗୀତ ଶୁଭିଲା ନାହିଁ, ଲିଭିଗଲା ଦୁଇ ସାଙ୍ଗର ଜୀବନ। ପେଟରୁ ଫୁଟା ଚିରି ହୋଇ କାହାର ବାହାରେ ପଡ଼ିଛି ତ ପୁଣି ଗାଡ଼ି ବାହାରକୁ କିଏ ଛିଟକି ପଡ଼ିଛି। ଅନ୍ୟ ଜଣଙ୍କ ଚେତା ନାହିଁ, ସେ ବି ଗାଡ଼ି ଭିତରେ ଗଡୁଛି। ଦ୍ରୁତ ଗତିରେ ଗାଡ଼ି ଚଳାଇ ଆସିବା ମହାବିପଦ ହେଲା। ଆଖି ନ ଦେଖୁଣୁ ଦେହରୁ ଜୀବନ ଅଲଗା ହୋଇଗଲା। ଝୁରୁଛି ମାଟି, କାନ୍ଦୁଛି ଗାଁ ଦାଣ୍ଡରେ ଗଡ଼ାଇ ହୋଇ କାନ୍ଦୁଛି ଦୁଇ ପରିବାର। ଦୁଇ ସାଙ୍ଗଙ୍କ ମୃତ୍ୟୁରେ ତାଳଚେର ଓ ଅନୁଗୁଳରେ ଶୋକର ଛାୟା ଖେଳିଯାଇଛି। Bureau report, Angul TV.